ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜିର ବ୍ଲଗ ବହୁତ ସ୍ୟାଡ୍ ସ୍ୟାଡ୍।
ଆଜି ବାହୁଡ଼ାଟା ତ ଯାଇ ହେଲାନି ଠାକୁରଙ୍କ ପାଖକୁ, ସେଥିପାଇଁ କି କହୁଛି ସ୍ୟାଡ୍ ସ୍ୟାଡ୍।
ସକାଳୁ ମତେ କହିଲେ ଆଉ ବର୍ଷା ହଉଛି।
ଲାଗିବ ବି।
ମୁଁ ସକାଳୁ ତ ଦେଖିପାରୁନି ମୁଁ।
ସାଙ୍ଗମାନେ, ମୁଁ ଏକୁଟିଆ ଗଲେ ମୁଁ ସବୁଆଡ଼କୁ ଯିବି, କିନ୍ତୁ ଆକୁ ଧରିଲେ ଆଉ ସେ ଓଦା ଜିନିଷ ଦେଖିଦେଲା ମାନେ ଆଉ ଷ୍ଟପ୍।
ବାହାରକୁ ବାହାରିନି। ବର୍ଷା ତ ହେଇନଥିଲା, ଓଦା କଣ?
ନା, ତୋ ନା ତ ବର୍ଷା, ତୁ ଟିକେ ମନା କରିବୁ ନା ବର୍ଷା ହବନି ବୋଲି। ତୁ ଜୋରେ ବର୍ଷା ସତରେ, ତୁ ଏଇନା ଗଲେ ତୁ ସେଠି ହଇରାଣ ହେଇଯାଇଥାନ୍ତୁ।
କିଛି ହଇରାଣ ସାଙ୍ଗମାନେ ବି ଦେଖନ୍ତୁ କୋଉ ଭଳିଆ ରେଟରେ ଖରା ହଉଛି। ମାନେ ଆଜି ଗୋଟେ ବାହୁଡା, ମୁଁ ଆଙ୍କୁ ସେବେଠୁ
ମାନେ ରେଟ୍ରେ ଖରା ହଉଛି, ସେଇ ରେଟ୍ରେ ଏଇନା ଯୋଉ ହଉଛି, ଆଉ ଟିକେ ପରେ ହବ ବର୍ଷା। ସେଥିପାଇଁ କହିଲି।
ମୁଁ କହିଲି କି ଚାଲ ଯିବା ବାହୁଡା ବୁଲିକି ଆସିବା।
ହଉ।
ମତେ କହିଲେ, ମତେ ସକାଳୁ କୁହନ୍ତି ବର୍ଷା ହଉଛି ପୁରୀରେ, କଣ ପବନ ହଉଛି, ବର୍ଷା ହଉଛି, କାଇଁ କିଛି
ଆରେ ତୁ ଦେଖୁନୁ, ପୁରୀରେ ବର୍ଷା ପବନ ଅଛି ବା ରେଡ୍ ରେଡ୍।
ଏତେ ମିଛୁଆ ଭାଇ, ଛି।
ମିଛୁଆ କଣ କିରେ? ମୁଁ ମିଛ କହୁଛି? ଆରେ ତୁ କହୁଛୁ ଯଦି ଚାଲୁନୁ, ଚାଲେ ବାହୁଡ଼ା ଚାଲେ। ମାନେ ନିଜେ ନିଜେ କହିଦଉଛି କଥା।
ମୁଁ ମାନେ ରଥଯାତ୍ରା ଯାଇପାରିଲିନି, ଡରିକି ଗଲିନି ବୋଲି ବାହୁଡା ବି ଗଲି।
ଗୋଟେ ଥର ରଥଯାତ୍ରା ଗଲା ଯେ କହିଲା ମୁଁ ଆଉ ଜୀବନରେ ରଥଯାତ୍ରା ଯିବି ନାହିଁ। ଏଇନା ପୁଣି କହୁଛି ବାହୁଡ଼ା, ପୁଣି ବାହୁଡ଼ାରେ ଯିବ, ପୁଣି ବାହୁଡ଼ାରେ। କିନ୍ତୁ ମନା କରିବା କଥା ନୁହଁ, ତତେ ମନା କରୁଛି, କିନ୍ତୁ ଏଇଟା ମତେ ଭଲ ଲାଗୁନି। ଛାଡ଼, କଣ କରିବା? ଯାଇପାରିବୁ ଏକା? ଜଗାକୁ ଦେଖିପାରିବୁ ଟି ଏକା ତୋ? କଣ କହୁଛୁ, ଏକା?
ବସରେ ବସିକି ଯିବି।
ଓହ, ବସ୍ ତ ସବୁବେଳେ ଯାଉଛି, ତୁ ତ ବସରେ ଗଲେ ବେହୋସ, ଆଉ ଜଗା ଦେଖିବୁ ନା ଆଉ କଣ ହବ?
ଗାଁକୁ ଯାଇଥିଲି ବସରେ।
ମ୍ୟାଡ଼ାମ ରହିପାରିଲେନି ଗାଁରେ।
ନା ନା, ବସରୁ ପାଣି ଗଳୁଛି ଦୂର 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 ଦୂର।
ମୋର ଗଲାବେଳକୁ ବର୍ଷା ହେଲା ନା, ଯାଇଥିଲା ସାଙ୍ଗ ମ୍ୟାରେଜକୁ ଗାଁକୁ, ବର୍ଷା ଏମିତି କାଚୁଛି, ସେ ଯାଇଛି ବର୍ଷାରେ ବର୍ଷାରେ ଶେଷ।
ମୋ ସାଙ୍ଗମାନେ ଗାଁରେ 2 ଦିନ ରହିଲି, ମୁଁ କହିଲି କାଳେ ବାହୁଡା ଯିବାକୁ ସୁଯୋଗ ମିଳିବ, ମୁଁ ସେଇଥିପାଇଁ ଗାଁରୁ ପଳେଇ ଆସିଲି। ହେଲେ ଦେଖିଲା ବେଳକୁ
କଣ କରିବେ? ମୁଁ ବି କିଛି କରିପାରିବିନି।
ମୁଁ ଯିବି।
ତୁ ଯିବୁ କହିଲେ ମୋର ୟୁଟ୍ୟୁବ ଅନ୍ କର, ଦେଖେ କେତେ ରଥଯାତ୍ରାରେ କେତେ ଲୋକ ମରିଗଲେ। ହେଁ, ଜାଣିପାରୁଛୁ ତ?
କେହି ମରିନାହାନ୍ତି, ଜଣେ ମରିଛି।
ସେ ଜଣେ ମଲେ, ମଲେ ବି ମଲେ, ସେଟା ତ ସେ ତ ସ୍ୱର୍ଗକୁ ପ୍ରାପ୍ତି, ସେଟା ନୁହଁ ମୁଁ କହୁନି। ସେ ତ ମରିବାକୁ ଲୋକ ଯାଉଛନ୍ତି, କାହିଁକି ନା ସେଇଠି ମଲେ ସିଏ ସେ ଜାଣିଦେଲେ ଯେ ମୋ ଜଗା ପାଖରେ ମରିଗଲି। ଆଉ ଏମିତି ଅକାଳରେ ମୃତ୍ୟୁ ଅପେକ୍ଷା ସେଠି ମରିଯିବାଟା ବେଷ୍ଟ। କିନ୍ତୁ ତୁ ତ ସମ୍ଭାଳି ପାରିବୁନି ସେଇଟା ତ।
ଜୀବନ।
ନଇଲୋ, ଆଉ ମୋର କାମ ଅଛି ବା, ନହେଲେ ମୁଁ ମନା କରିନଥାନ୍ତି। ଏମିତି ମନ ଦୁଃଖ କଲେ ଆଉ କଣ କରିବା କହିଲୁ?
ମାନେ ବିଶ୍ୱାସ କର।
ତତେ ମୁଁ ଏଇ ବର୍ଷଟା ତତେ କେବଳ ମୁଁ ମାଗିଲି କି ମୋ ବିନା ତୁ ଯଦି ଯାଇ, ତୁ ତ ଏକା ଯାଇପାରିବୁନି ମୁଁ ଜାଣିଛି, ମୁଁ ଗଲେ ହିଁ ତୁ ଯିବୁ। ମୁଁ ଯଦି ଯାଇ ମୋ ପାଇଁ ତୁ ଯଦି ବାନ୍ଧି ହଉଛୁ, ଏଇଟା ମତେ ଭଲ ଲାଗୁନି। କିନ୍ତୁ ଆକ୍ଚୁଆଲି କଣ କହିଲୁ, ମୋ କର୍ମଟା ଟିକେ ଆଗ ଅଛି, ସେଥିପାଇଁ।
ସାଙ୍ଗମାନେ, ମେନ୍ କଥା ହେଲା ମୁଁ ଆଗରୁ ସବୁ ଜାଗାକୁ ଏକଲା ଯାଉଥିଲି।
ଜଗା ଦେଖିବାକୁ ମନା କରୁନି। ଏଇନା ଯାଇପାରୁନାହାନ୍ତି ମ୍ୟାଡ଼ାମ।
ଆଗରୁ। ତାପରେ ଏଇ 3-4 ବର୍ଷ ହବ ତମେ ମତେ କୁଆଡେ ପଠେଇଲ ହିଁ ନାହିଁ।
ମାନେ ପଠେଇଲିନି?
ଯୁଆଡେ ଯିବ ତମେ ମୋ ସାଙ୍ଗରେ ଗଲ ତ ମତେ ଟିକେ ଡର ହେଇଗଲା କି ମୁଁ ଏକୁଟିଆ।
ମାନେ ସାଙ୍ଗମାନେ, ଆଧରେ ମାନେ ଡର ଆସିଗଲା, ମୋ ସହିତ ଗଲା, ଡର ଆସିଗଲା। କଣ ମାନେ ଏମିତି ମିଛ?
ମାନେ କଣ କଲି ଦେଖ, ଆଗରୁ ମୁଁ ନିଜେ ଶୁଣ, ମେନ୍ କଥା ହେଲା ଆଗରୁ ମୁଁ ବସରେ ଟ୍ରାଭେଲ କରିପାରୁଥିଲି।
ହଉ, କହ, କହ, ପଇସା ଆଗେ।
ମାନେ ପ୍ରୋବ୍ଲେମ ହେଲେ ମୁଁ ନିଜେ ଫେସ୍ କରୁଥିଲି, ମାନେ ନିଜେ ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି।
ତାପରେ? ତାପରେ?
ଏବେକା ସିଚୁଏସନ ଇଏ ମତେ ନବା ଆଣିବା କରିଦେଲେ, ସେଇଟା ଗୋଟେ ବେନିଫିଟ ହେଇଗଲା ମୋ ପାଇଁ। ମତେ ଆଉ କଷ୍ଟ କରିବାକୁ ଇଚ୍ଛା
ଆଉ ଯୋଉ ଗୋଟେ କଥା ଅଛି ଜାଣିଛୁ ଟି, ସୁବିଧା ମିଳିଲେ ଲୋକ କଣ ଛାଡ, କହିବିନି।
ତାପରେ ମୁଁ ଗାଡିରେ ଯିବା ଆସିବା ବନ୍ଦ କରିଦେଲି, ବସ୍ ହଉ, ମାନେ ଏବେ ଗାଡିରେ ବସିଲେ ମୋ ମୁଣ୍ଡ ବୁଲେ, ମୋର ବାନ୍ତି ହଉଛି।
କାଇଁ ବାନ୍ତି ହଉଛି? ସେଇଟା ତ ଆରମ୍ଭରୁ ହିଁ ହଉଥିଲା ମୁଁ ଜାଣିଛି, କିନ୍ତୁ ତୁ ବସିକି ପଳଉଥିଲୁ।
ଆରମ୍ଭରୁ ହଉଥିଲା, କିନ୍ତୁ ମୁଁ ଶୋଇ ଶୋଇ ପଳଉଥିଲି।
ଶୋଇ ଶୋଇକି ଯାଉଥିଲୁ।
ହେଲେ ଏବେ ମତେ ଡର ଲାଗୁଛି, ମୁଁ ଆଉ ଯାଇପାରୁନି।
ଏବେ ଆଉ ଯାଇପାରୁନି ଶୋଇ ଶୋଇକି।
ସେଇଟା ହଉଛି ମୋ ପାଇଁ ସବୁଠାରୁ ମାଇନସ୍ ପଏଣ୍ଟ। ତ ମୁଁ ଏକଲା କୁଆଡେ ଯାଇ ବି ପାରୁନି।
ସେମିତି ନିଜକୁ ତିଆରି କର। ନିଜକୁ ସେମିତି ତିଆରି କର।
ତାପରେ ମୋର ଓଭର ଥିଙ୍କିଙ୍ଗ ତ ପୁରା ଅଲଗା ଲେଭେଲର। ଏତିକି ଛୋଟ କଥା ହେଇଥିବ, ମୁଁ ମାନେ ଭାବି ଭାବି ତାକୁ ଏତେ ବଡ, ମାନେ ମୁଁ ଭାବି ଦେଇଥିବି ମୋ ମୁଣ୍ଡରେ।
ଓଭର ଥିଙ୍କରଟା।
ମୁଁ ମାନେ ବହୁତ ଓଭର ଥିଙ୍କର। ମୋ ଭଳିଆ ବି ବହୁତ ଜଣ ଥିବେ ଯୋଉମାନେ କି ଛୋଟ କଥାକୁ ବହୁତ ଭାବି ଦିଅନ୍ତି। ସାମ୍ନା ବାଲା କଣ କହୁଛି ନ କହୁଛି ସେଥିରେ ସେଇଟା, ମାନେ ସାମ୍ନା ବାଲା ଆମକୁ ଭଲ କହୁଛି କି ମନ୍ଦ କହୁଛି ସେଇଟା ଆମ ମୁଣ୍ଡରେ ନଥିବ। ଆମ ମୁଣ୍ଡରେ ସବୁ ନେଗେଟିଭ ମାନେ ଭରି ହେଇକି ଥିବ, ଏ ମା, ସେ ମୋ ବିଷୟରେ ଏଇଟା ଭାବିଦେଲା, ମାନେ ଓଭର ଥିଙ୍କିଙ୍ଗ। ଏଇଟା ହଉଛି ମୁଁ।
ତାହେଲେ କଣ କରିବା? ଓଭର ଥିଙ୍କରୁ କେମିତି ବଞ୍ଚିବା?
ମୁଁ ଯଦି ଏକଲା ଟ୍ରାଭେଲ କରିବି, ମୋ ମାଇଣ୍ଡରେ ଗୋଟେ ଜିନିଷ ଥିବ କି କାଳେ କଣ ହେଇଯିବ କି, କାଳେ ଆକ୍ସିଡେଣ୍ଟ ହେଇଯିବ କି, କାଳେ ଇଏ ହେଇଯିବ, ମୁଁ ପ୍ରୋବ୍ଲେମରେ ପଡିଯିବି କି, ମାନେ ସେମ୍।
ଆକୁ ହାଲେ ଭୟ, ମାନେ ରାସ୍ତାରେ ଯାଉଥିବ, ଗାଡିଟାକୁ ହେଲେ ଏମିତି କରୁଥିଲେ ରହିଯା, ମାନେ କଣ କହିବ, ଛାଡ।
ଚିଡ଼େଇଲାକୁ ବହୁତ ଚିଡ଼ାନ୍ତି ଯେ, କିନ୍ତୁ ପିଲାଟା ମନ ଦୁଃଖରେ ଅଛି, ଜଗାକୁ ଦେଖିପାରୁନି ତ ମତେ ବି ଭଲ ଲାଗୁନି, ତ ଚିଡ଼େଇବି କଣ? ସରି।
ସୁନାବେଶ।
ସୁନାବେଶ, ହଁ, ସୁନାବେଶ ରାତିରେ ଯିବା, ଦେଖିବୁ ନା ସୁନା। ଆଉ ରାତିରେ ସୁନାବେଶ ଦେଖନ୍ତି ନା, ଆଉ ଦିନରେ ଯାଇକି ସୁନାବେଶରେ କଣ କରିବୁ?
ରାତିରେ ମୁଁ
ତୋ ଇଚ୍ଛା, ତୁ ଦିନରେ ଯିବାକୁ ଇଚ୍ଛା ଅଛି ଯଦି ଦିନରେ ଯିବୁ।
ରାତିରେ ରାତିରେ ଭିଡ଼ ପ୍ରବଳ।
ଆଜି ହବନି ଲୋ।
ଭିଡ଼ ଦେଖିଲେ ମୁଁ ତ ନିଜେ ସେନ୍ସଲେସ୍ ହେଇଯିବି ଆଉ।
ତାହେଲେ ମୁଁ କଣ କରିବି ତାହେଲେ? ତୁ ତ ସେନ୍ସଲେସ୍ ହେଇଗଲେ ମୁଁ ତତେ ଭିଡିକି ଉଠେଇକି ଆଣିପାରିବିନି।
ମାନେ ବିଶ୍ୱାସ କର ଡଙ୍ଗା ଭସା।
ଆଉ ମୁଁ କଣ କରିବି ସେଠି, ତୁ କଣ କହିଲୁ?
ଡଙ୍ଗା ଭସାରେ ମ୍ୟାକ୍ସିମମ୍ ସେ ଗୋଟିଏ ଜାଗାରେ ବୋଧେ 1000 ଲୋକ ହେବେ। 1000 ଲୋକ, ଟିକେ ମାନେ ସ୍ପେସ୍ କମ, ତ ସେଇ ଭିତରେ ମଡ଼ା ଚଢା ହେଇଗଲେ। ମୋର ମାନେ ମୋର ବ୍ରିଦିଂ ଷ୍ଟପ୍ ହେଇଗଲା। ମୁଁ କହିଲି ଆଉ ହବନି, ମୁଁ ଏଇଠି ପଇଲି।
ନାଇଁ ନାଇଁ, ତୁ ଛାଡେ ସେଟା ଛାଡେ, ତୁ ଆଇ ଯୋଉ ଯନ୍ତର ମନ୍ତରକୁ ଯିବୁ ନା ଯିବୁନି?
ନା ନା, ଏ ଯୋଉ ଦିଲ୍ଲୀ ପ୍ରୋଟେଷ୍ଟ ଚାଲିଛି।
ସେଠିକି ଚାଲୁନୁ। ଆଉ କଣ, ଆମ ୟୁଥ ଗୁରା ସବୁ ଏମିତି ହଇରାଣ ହଉଛନ୍ତି, ତୁ ଯିବୁ ନା ଆଉ।
ଗାଇସ୍, ସେତିକି କ୍ୟାପାସିଟି ମୋର ନାହିଁ ଯେ ମୁଁ ଯାଇକି ସେ ଜାଗା
କିଛି କହିଦେ ଏ ୟୁଥଙ୍କ ପାଇଁ।
ନାଇଁ, ଯନ୍ତର ମନ୍ତର ଆକ୍ଚୁଆଲି ଯୋଉ ପ୍ରୋଟେଷ୍ଟ ହଉଛି, ମାନେ ନିଟ୍ ଏକ୍ଜାମ ପେପର ଲିକ୍ ପାଇଁ ଯୋଉ ପ୍ରୋଟେଷ୍ଟଟା ହଉଛି, ଖାଲି ସେଇଟା ନୁହଁ, ଚାଷୀମାନେ ସେମାନେ ବି ପ୍ରୋଟେଷ୍ଟ କରୁଛନ୍ତି। ଏବେ ମାନେ ସବୁ ଧର୍ମର ଲୋକ ଏକାଠି ହେଇକି ପ୍ରୋଟେଷ୍ଟ କରୁଛନ୍ତି, ସେଇଟା ଭଲ। କିନ୍ତୁ ଯୋଉ କୁହନ୍ତିନି, ଦେଖ, ମୁଁ କୋଉ ଦଳର ନୁହଁ, ମୁଁ ବିଜେପି ସପୋର୍ଟ କରେନି କି ବିଜେଡି ସପୋର୍ଟ କରେନି କି କଂଗ୍ରେସକୁ ବି।
ଦଳର ଏଠି ନାହିଁ, ଏଠି ତୁ ଏଇନା ୟୁଥ, ତୁ ବି ୟୁଥ, ଆମେ ବି ୟୁଥ।
ନା ନା, ସମସ୍ତେ ଭାବୁଥିବେ କି ଆମେ କାହାକୁ କାହା ପାଇଁ ଭଲ କହୁଛୁ କି କାହା ପାଇଁ ଖରାପ କହୁଛୁ, ସେମିତି କିଛି ନାହିଁ।
ସେଇ ଜିନିଷଟା ଆମ ଉପରେ ଯୋଉଟା ହଉଛି ସେଇଟା ଆମେ କହିବା ନା ଆଉ।
ଆମେ କୌଣସି ଦଳକୁ ସପୋର୍ଟ କରୁନା, କାହିଁକି ନା ଦେଖ, ଓଡ଼ିଶାରେ ବିଜେଡି ଥିଲା 24 ବର୍ଷ, ସିଏ ଯେତିକି ଯାହା କରିଛି 24 ବର୍ଷ ମାନେ।
ଦଳକୁ support କେମିତି?
ତ ସାଙ୍ଗମାନେ, ଫାଷ୍ଟ କଥା ହେଲା ତାଙ୍କର କ'ଣ ଗୋଟେ କଲ୍ ଆସିଲା। ତ ମେନ୍ କଥା ହେଲା ମୁଁ ପର୍ସନାଲି ମୁଁ କୌଣସି ଦଳର ନୁହଁ କି ମୁଁ କୌଣସି ଦଳକୁ ବି ସପୋର୍ଟ କରେନି। ବିଜେଡ଼ି ସିଏ 24 ବର୍ଷ ଶାସନ କଲା, 24 ବର୍ଷ ଭିତରେ ସେ ଯାହା ଯେମିତି କରିଛି। ଏବେ ଆସିଲା ବିଜେପି। ବିଜେପି ଆକ୍ଚୁଆଲି ଲୋକମାନେ ଚେଞ୍ଜେସ୍ କ'ଣ ପାଇଁ କଲେ? ଏଇଥିପାଇଁ ଚେଞ୍ଜେସ୍ କଲେ କି 24 ବର୍ଷ ଭିତରେ ଯାହା ହେଇନଥିଲା, ଆମେ ଚାହୁଁଛୁ କି ମାନେ ବିଜେପି ଆସିକି ସେ ଜିନିଷ କରୁ ବୋଲି। ଯଦି ବିଜେପି ଅନ୍ଧ ହେଇଯିବ, ତାହେଲେ ସେ ଜାଗାରେ କିଛି କହିହେବନି। ତ ଆପଣମାନେ ଦେଖୁଛନ୍ତି ଆଜିକା ସିଚୁଏସନରେ ଗ୍ୟାସ୍ ରେଟ୍ ଦେଖନ୍ତୁ, ପେଟ୍ରୋଲ ରେଟ୍ ଦେଖନ୍ତୁ, ମାନେ ସବୁ ସବୁ ଜିନିଷ ପୂର୍ବ ଅପେକ୍ଷା ଏତେ ଏକ୍ସପେନ୍ସିଭ୍। ତ ସେଥିପାଇଁ ଦାୟୀ କିଏ ମୁଁ ବି ବୁଝିପାରୁନି। କିଏ ମାନେ ବିଜେଡ଼ି କି କହିବେ ସେ ଗେଣ୍ଡା ଦଳ, ଏମାନଙ୍କୁ ବିଜେପି କି କୁହନ୍ତି ଅନ୍ଧଭକ୍ତ। ଭାଇ, ପର୍ସନାଲି ମୁଁ କାହାକୁ ବି ସପୋର୍ଟ କରୁନି। ଦୁଇ ଜଣ ଯାକ ଦୁଇ ଜଣଙ୍କ ଜାଗାରେ ବହୁତ ହିଁ କ'ଣ କିଛି କରିନାହାନ୍ତି, ଆଜି ପର୍ଯ୍ୟନ୍ତ ବି କିଛି କରିନାହାନ୍ତି। ଆଉ ଯେଉଁ ପ୍ରୋଟେଷ୍ଟଟା ଆକ୍ଚୁଆଲି ହେଇଛି, ଏଇଟା ମେ ବି ସବୁଠୁ ବେଷ୍ଟ ହେଇଛି। ତ ବିଜେପି ସୁଧୁରି ଯାଉ, ଯେଉଁଥିପାଇଁ ପ୍ରୋଟେଷ୍ଟ ହେଉଛି ସେଇ ଜିନିଷଟାକୁ ସିଏ କରୁ। ତାପରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆସିଛି କଥା, ଏକ୍ଜାମ୍ ପେପର ବାର ବାର ଲିକ୍ ହେବାଟା, ସେଇଟା ହିଁ ମାନେ ଷ୍ଟୁଡେଣ୍ଟ ମାନେ କେତେ କଷ୍ଟ କରୁଛନ୍ତି, ସେମାନେ ଏକ୍ଜାମ୍ ଦେଇ ପାସ୍ କରିବେ। ତ ଏସବୁ ଖେଳ ନ କରିବାଟା ବେଷ୍ଟ। ଆଉ ଛୋଟ ଛୁଆଙ୍କ ବହିରେ ଯେଉଁ ଏତେ ସାରା ମିଷ୍ଟେକ୍ ହେଇଛି, ତ କେଉଁଠି ନା କେଉଁଠି ବିଜେପିର ହିଁ ହାତ ଅଛି। ତ ଦେଖାଯାଉ, ମୁଁ ତ କାହାକୁ ସପୋର୍ଟ କରୁନି, ବଟ୍ ଏବେ ଯେଉଁ ପ୍ରୋଟେଷ୍ଟ ହେଉଛି ସେଥିରେ ମୁଁ ସହମତ, କାହିଁକି ନା ପ୍ରୋଟେଷ୍ଟ ହେବା ଦରକାର। ଏମାନଙ୍କୁ ଗୋଟେ ୱାର୍ଣ୍ଣିଂ ମିଳିବା ଦରକାର କି ଆଜିକା ୟୁଥ୍ ଜେନେରେସନ୍ ଯେଉଁମାନେ ଭାବୁଛନ୍ତି କିଛି କରିପାରିବେନି, ସେମାନେ ବହୁତ କିଛି କରିବେ, ଯେଉଁମାନେ ବହୁତ କିଛି କଲେଣି ବି। ଆଣ୍ଡ ୟୁଥ୍କୁ ଯେଉଁ ଅସରପା କହିଲେ, କକ୍ରୋଚ୍, ଭାଇ ସିଏ ତ ପୁରା ତବାହି ମଚେଇ ଦେଇଛି। ମୋତେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ। ବାକି ମୁଁ କେଉଁ ଦଳର ସପୋର୍ଟ କରୁନି, ବଟ୍ ଏବେ ଭାବୁଛି କି ଲୋକମାନଙ୍କର ଆଖି ଖୋଲୁ, ଲୋକମାନେ ଦେଖନ୍ତୁ କେଉଁଟା ଆକ୍ଚୁଆଲି ଠିକ୍, କେଉଁଟା ଆକ୍ଚୁଆଲି ଭୁଲ। ତ କିଏ ଗେଣ୍ଡା ଦଳ ନୁହଁ କି କେହି ଅନ୍ଧଭକ୍ତ ନୁହନ୍ତି। ଏଇଠି ନିଜର ପଏଣ୍ଟ ରଖିବା ନିହାତି ଦରକାର, ତ ରଖିବାଟା ହିଁ ବେଷ୍ଟ। ତ ଚାଲ ସାଙ୍ଗମାନେ, ଆଉ ଯାଉଛି ଘରକୁ ବି ଯିବି। କାହା ଉପରେ ମୁଁ ଏତେ ପ୍ରବଚନ ଦେବାଟା ଠିକ୍ ହେବନି, କାହିଁକି ନା ବହୁ ଜଣ ଆମକୁ ସପୋର୍ଟ କରନ୍ତି ଯେଉଁମାନେ ବିଜେପିକୁ ସପୋର୍ଟ କରନ୍ତି, ଆଣ୍ଡ ବହୁ ଜଣ ଅଛନ୍ତି ବିଜେଡ଼ିକି ସପୋର୍ଟ କରନ୍ତି। ତ ମୁଁ କାହା ମନ ଦୁଃଖ କରିବା ପାଇଁ ଚାହୁଁନି, କିନ୍ତୁ ମୋ କହିବା କଥା ଯେଉଁଟା ଠିକ୍ ତାକୁ ସପୋର୍ଟ କରିବା ନିହାତି ଦରକାର। ଏବେକା ସିଚୁଏସନରେ ତ ମୁଁ ବିଜେପିକି ସମର୍ଥନ କରୁନି, କାହିଁକିନା ଯେଉଁ ସବୁ ଜିନିଷ ହେଇଛି। ବାକି ଭାବୁଛି କି ଆଗାମୀ ଦିନରେ ସବୁ କିଛି ଠିକ୍ ହେଇଯିବ, ଆମର ବି ସେଇ ଟ୍ରଷ୍ଟଟା ବିଜେପି ଉପରେ ପଳେଇ ଆସିବ। ବାକି ଦେଖାଯାଉ, ଯାହା ହେବା କଥା ହେବ। ଇଏ ପିଲା କ'ଣ କରୁଛି ଦେଖ, ମାନେ ଭିଡ଼ିଓରେ ତ ଆସିଲାନି, ମୋତେ ଭିଡ଼ିଓ ଦେଇ ଦେଇକି ପଳେଇଲେ ଫୋନ୍ ଆସିଲା ବୋଲି। ଏବେ କ'ଣ କରୁଛନ୍ତି ମୁଁ ଦେଖୁଛି। ଆପଣ କରତି ସମ୍ଭନେ, ଇଏ ହେଉଛି ତାଙ୍କ ପୁଅ। ଏ ତମ ପୁଅ?
ଓଇ ହିରୋ ଯାଉଛି।
ଗାଇସ୍, ୟାର ଗୋଟେ ଲାଞ୍ଜ ମାନେ ୟାର ଶନି ପଡ଼ିଯାଇଥିଲେ ଆ ବେଳାରେ ନା।
ଯାଉଛି।
ଇଏ କେତେ ମଲାରୁ ବଞ୍ଚିଛି ସେଇଟା ଭଗବାନ ଜାଣନ୍ତି।
ଏଇ।
ଆମେ ମାନେ ଦେଖିଛୁ, ବହୁତ ମଲାରୁ ବଞ୍ଚିଛି। ଆଉ ଇଏ ତାକୁ ଖାଇବା ପିଇବା
ଆଉ।
ତମ ସାଙ୍ଗ ସିଏ?
ସାଙ୍ଗ, ସେଇ ସାଙ୍ଗ ଆଉ।
ସାଙ୍ଗ।
କଣ କରିବା, ସାଙ୍ଗ ତୁ।
ସରି, କେତେ ମଲାରୁ ବଞ୍ଚିଛ ଠିକଣା ବାହାରେ।
ଏଇ।
ତ ଯୋଉମାନେ ବି ଯାଇଥିବେ ବାହୁଡ଼ା ଦେଖିବାକୁ, ସେମାନେ କେତେ ହାପି ହେବେ। ନେଇ
ମୋର କାମ ଅଛି, ନେଇ ହବନି। ମୁଁ ତୋତେ କହିଲି ଫାଷ୍ଟ, ଯୋଉ ଜିନିଷ ମୁଁ କହିଲି କହିଲି, ଆଉ ତୁ କହିଦବୁ ମୁଁ ନେଇଯିବି, କେମିତି ହେଇଯିବ?
ମୁଁ
ମୋର କଣ କାମ ନୁହଁ?
ବିଶ୍ୱାସ କର, ମୋର କେତେ ଇଚ୍ଛା ଥିଲା, ମାନେ ମୁଁ ଲାଷ୍ଟରୁ ଗାଁରୁ ଆସିଲେ କି ମୁଁ ଯିବି ବାହୁଡ଼ା।
ନାଇଁ ନାଇଁ, ଗାଁକୁ ଯାହା ଆସିଥିଲେ ଅଲଗା କଥାରେ। ସାଙ୍ଗମାନେ, ସେ ଯୋଉ ସପିଂ କରୁଥିଲା ଦେଖୁଥିବେ ତ, ଆସିଥିଲା କାଲକାଟା ଯିବ ବୋଲି, କିନ୍ତୁ ଯାଇପାରିଲାନି। ସେଥିପାଇଁ କି ନା ବାହୁଡ଼ା ନାଁରେ ମୁହଁ ପୁରେଇ ଦଉଛି, ବୁଲେଇ ଦଉଛି। ଏମିତିଆ ଲୋକଙ୍କୁ ଖାଲି ମୁହଁକୁ ମୁହଁକୁ ଗୋଟେ ଚଟକଣି।
ଗାଇସ୍, ଆମର ଗୋଟେ ମାନେ ବୁଲିବାକୁ ଯିବାର ଗୋଟେ ଜାଗା ଥିଲା, ହେଲା କି ଆଜି ମାନେ ବାହୁଡ଼ା ଦିନ ଯିବାର ଥିଲା, ତ ସେଇଟା ତ କ୍ୟାନସେଲ ହେଇଗଲା ନା, 2 ଡେଜ୍ ପୂର୍ବରୁ କ୍ୟାନସେଲ ହେଇଛି।
5 ମିନିଟରେ କଥା ତୁ ଆସିଥିଲୁ କୋଉଥିପାଇଁ?
ମୁଁ ଆକ୍ଚୁଆଲି ଆସିଥିଲି କି ଆମର
ତୁ ନିଜ ଜିଭରେ ଯଦି ଠିକ, ଯଦି ତୁ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ଥିବ, ତୁ ଯଦି ତୁ ଏ କଥାଟା କହିଲୁ, ମୁଁ କହୁଛି, ତୁ ଯଦି ବାହୁଡ଼ା ପାଇଁ ଆସିଥାନ୍ତୁ, ମୁଁ ତୋତେ ନେଇକି ଯାଇଥାନ୍ତି। ତୁ ବାହୁଡ଼ା ପାଇଁ ଆସିବୁ, ତୁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ କ୍ୟାନସେଲ ଯେହେତୁ ହେଇଗଲା, ଆଉ କିଛି ନାହିଁ। ଏଇନା ମୁଁ
ମୁଁ ଗାଁରେ ଆକ୍ଚୁଆଲି ଆଉ 2 ଡେଜ୍ ଖଣ୍ଡେ ରହିଥାନ୍ତି। ଇଏ ଟ୍ରିପ୍ କ୍ୟାନସେଲ ହେଇଗଲା ଲାଷ୍ଟକୁ। କାହିଁକି ନେଇକି ଗଲନି ମୋତେ ବାହୁଡ଼ା? ମୁଁ ବାହୁଡ଼ା ବି ତ ବୁଲିଥାନ୍ତେ ନା ବାହୁଡ଼ା।
ଘରେ ଦେଖେ, ଶାନ୍ତିରେ ଦେଖେ, ଠାକୁରଙ୍କୁ ଦେଖେ, ମୁଣ୍ଡିଆ ମାରେ, ସବୁ କିଛି ହବ। ଯେତେବେଳେ ଜାଣିବୁ ଯେ ମୁଁ ଲଢି ପାରିବି, ସେତେବେଳକୁ ମଇଦାନକୁ ଓହ୍ଲେଇବୁ ଯେ ଯିବି ଜଗାକୁ ଦେଖିବାକୁ। ଆଉ ତୁ ତ ଏକରେ ମଇଦାନକୁ ଓହ୍ଲେଇଲା ମାନେ ବୋଉଲୋ, ମୁଣ୍ଡିଆ ମାରିଦେବୁ।
କଣ କରୁଛୁ? ମାନେ ରଙ୍ଗ ଏ ପିଲାର କମ ରଙ୍ଗ।
ରଙ୍ଗି ଫଙ୍ଗି ନାହିଁ, ମୋର କାମ ଅଛି ବୋଲି ତତେ କହୁଛି, ତୁ
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଚାଲିଲି ଗାଁକୁ, ଏ ସରି, ଘରକୁ, ଗାଁକୁ ଯାଉଛି ମୁଁ।
ଯାଉନି ଗାଁକୁ।
ତ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, please do like, share and comment, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେମିତି କଣ୍ଟିନ୍ୟୁ ଭଲ ପାଇବା ଦିଅନ୍ତୁ। ରହୁଛୁ ଆମେ, ଠିକ୍ ନା ନାହିଁ? ଆମେ ରହୁଛୁ।
ଜୟ ଜଗନ୍ନାଥ।
Love you.
ସାଙ୍ଗମାନେ।
Love you guys.